ଏସବୁ କ'ଣ କହୁଛ?
ତୁ କିଛି ବୁଝିପାରୁନୁ ନା ଆରୁ? ଆରେ ଏଠିକି ଆସି ଦେଖ, ତୋର ସେ ଗୋଟେ ସାଇନ୍ ପାଇଁ ଆମ ଶିବ ଶଙ୍କର ଦୋକାନ କେମିତି ଭାଙ୍ଗି ରୁଜି ଚୁରମାର ହେଇଯାଉଛି।
ବସ୍ଙ୍କ ଭାଇ? ଏମାନେ ଶିବାଂଶକୁ ତାଙ୍କ ବସ୍ର ଭାଇ ବୋଲି କାହିଁକି କହୁଛନ୍ତି?
ହଁ ସାର୍, କୁହନ୍ତୁ। ଆଜ୍ଞା, ହଁ।
ଏଇ, ଆରାମସେ। ବସ୍ କହିଛନ୍ତି ଦାଗ କମ୍ ଦେଖାଯିବା ଦରକାର।
ଏମାନଙ୍କର ହଠାତ୍ କ'ଣ ହେଲା? ଟିକେ ଆଗରୁ ଯେଉଁମାନେ ଶିବାଂଶକୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଏବେ ସେଇମାନେ ହିଁ ଏତେ ରେସ୍ପେକ୍ଟ ଦେଉଛନ୍ତି, ଶିବାଂଶଙ୍କର ଏତେ କେୟାର କରୁଛନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କ'ଣ ହେଉଛି ଆଉ ଏମାନଙ୍କ ବସ୍ କିଏ? ଶିବାଂଶଙ୍କ ସହ ତାର କନେକ୍ସନ କ'ଣ ଅଛି? ହେ ଭୋଳା ବାବା, ବାସ୍ ଏ ଥରଟା ମୋ ହେଲ୍ପ କରିଦିଅ। ଏବେ ବାସ୍ ଜଣେ ହିଁ ଆମ ଦି ଜଣଙ୍କୁ ଏଠୁ ମୁକୁଳେଇ ପାରିବ, ସେ ହେଉଛି ମ୍ୟାଣ୍ଡି ଭାଇ। ସିଏ ଆସିଲେ ଆମେ ଦି ଜଣ ଏଠୁ ବଞ୍ଚିକି ଯାଇପାରିବୁ।
ହଉ ହଉ, ତମ ଦି ଜଣ ଖେଳ ସେତିକି ଥାଉ। ମୁଁ ତମ ପାଇଁ ଲଡୁ ଆଣିଛି।
ହ୍ୟାଲୋ, ହ୍ୟାଲୋ ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ମୋ କଥା ଶୁଣ।
ଥାଉ ଆରୁ, ତୋ ମୁହଁରୁ ମୁଁ ଆଉ ଗୋଟେ ବି ଶବ୍ଦ ଶୁଣିବିନି। ତୁ ଆଜି ତୋର ଅସଲ ଚେହେରା ଦେଖେଇଦେଲୁ ଆମ ଆଗରେ ଆରାଧ୍ୟା ଆଚାର୍ଯ୍ୟ। ଆମେ କେତେ ବୋକା ଥିଲୁ ଆରୁ। ଆମେ ସବୁବେଳେ ତତେ ନିଜ ଭଉଣୀ ବୋଲି ମାନୁ। ଭାବିଥିଲୁ ବାହାଘର ପରେ ତୋର ଘର ବଦଳି ଯାଇଛି ସତ, ହେଲେ ତୁ ବଦଳିନୁ। ତୋର ଆଉ ଆମ ଭିତରେ ଥିବା ସମ୍ପର୍କ ବଦଳିନି। ହେଲେ ଆଜି ମୁଁ ସବୁ ବୁଝି ଯାଇଛି। ତୁ ଆମ ଭାଇମାନଙ୍କ ବିଷୟରେ ଥରୁଟିଏ ବି ଭାବିଲୁନି ଆରୁ। ଆମ ସମସ୍ତଙ୍କୁ ପର କରିଦେଇ ତୁ ତୋ ଶାଶୁଘର ପଟିଆ ହେଇଯାଇଛୁ।
ମ୍ୟାଣ୍ଡି ଭାଇ, ତମେ ଏସବୁ କ'ଣ କହୁଛ?
ତୁ କିଛି ବୁଝିପାରୁନୁ ନା ଆରୁ? ଆରେ ଏଠିକି ଆସି ଦେଖ, ତୋର ସେ ଗୋଟେ ସାଇନ୍ ପାଇଁ ଆମ ଶିବ ଶଙ୍କର ଦୋକାନ କେମିତି ଭାଙ୍ଗି ରୁଜି ଚୁରମାର ହେଇଯାଉଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।